ଆଇକୁ ବାନ୍ଧିଲେ, ନାତିକୁ କୁରକୁରିଦେଇ ଘରୁ ଲୁଟିଲେ। ବେଗୁନିଆ ଥାନା ଅଞ୍ଚଳରେ ଦିନ ଦ୍ୱିପହରରେ ଲୁଟ୍ ଘଟଣାରେ ବେଗୁନିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବେଗୁନିଆ ପୋଲିସ। ସୂଚନା ଅନୁଯାୟୀ, ଚଳିତ ମାସ 12 ତାରିଖରେ ଚାରି ଦୁର୍ବୃତ୍ତ ନିଶାମଣି ସେଠୀଙ୍କ ଘରେ ପଶିଥିଲେ। ଦୁର୍ବୃତ୍ତମାନେ ନାତିକୁ କୁରକୁରି ଦେବା ପରେ ଆଈକୁ ବାନ୍ଧି ଘରୁ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା, 50 ଗ୍ରାମ ରୂପା, ଲାପଟପ୍ ଏବଂ ମୋବାଇଲ ଲୁଟି ନେଇଥିବା ଅଭିଯୋଗ କରିଥିଲେ। ବେଗୁନିଆ ଥାନା ଅଧିକାରୀ ଅଭିଯୋଗ ପାଇବା ପରେ ଲକ୍ଷ୍ମୀପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରିଥିଲା। ଘଟଣାରେ ନିଶାମଣିଙ୍କ ଘରେ 6 ମାସ ତଳୁ କାମ କରୁଥିବା କାମବାଲି ସବିତା ସେଠୀ ଏଭଳି କାଣ୍ଡର ମାଷ୍ଟର ମାଇଣ୍ଡ କରିଥିବା ଜାଣିବାକୁ ପାଇଥିଲା ବେଗୁନିଆ ଥାନା ପୋଲିସ। ଘଟଣାରେ ସବିତାଙ୍କ ସହ ତପନ ସେଠୀ, ମନୋଜ ନାୟକ, ଜଗା ସେଠୀ ଏବଂ ବସନ୍ତ ପଟ୍ଟନାୟକ ସାମିଲ ହୋଇଥିବା ଜଣାପଡ଼ିଥିଲା। ଆଜି ସମସ୍ତଙ୍କୁ ବେଗୁନିଆ ପୋଲିସ ଭୁବନେଶ୍ୱରରୁ ଗିରଫ କରିଛି। ସେହିପରି ଚୋରି ସୁନା ବିକିବାରେ ସହଯୋଗ କରିଥିବା ଲିପ୍ସା ସେଠୀକୁ ମଧ୍ୟ ଗିରଫ କରିଛି ପୋଲିସ। ସେପଟେ ଅଭିଯୁକ୍ତଙ୍କଠାରୁ ପୋଲିସ 12 ଗ୍ରାମ ସୁନା, 50 ଗ୍ରାମ ରୂପା, 6ଟି ମୋବାଇଲ ଫୋନ୍, ଲୁଟ୍ରେ ବ୍ୟବହୃତ ମୋଟରସାଇକେଲକୁ ଜବତ କରିବା ସହ ସବିତା ସେଠୀଙ୍କର ଆଧାର କାର୍ଡ ମଧ୍ୟ ଜବତ କରିଛି। ସେହିପରି ଲୁଟେରାମାନେ ଲୁଟ୍ ସୁନାକୁ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ମୁଥୁଟ୍ ଫାଇନାନ୍ସରେ ବନ୍ଧକ ରଖି ଟଙ୍କା ଆଣି ଖର୍ଚ୍ଚ କରିଥିବା ପୋଲିସ କହିଛି। ସେପଟେ ତପନ ସେଠୀ ଓ ମନୋଜ ନାୟକ ନାମରେ ପୂର୍ବରୁ ବହୁ ମାମଲା ଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେହିପରି ଘଟଣାରେ ଚୋରି ସୁନା କିଣିଥିବା ଜଣେ ବଣିଆକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ବେଗୁନିଆ ପୋଲିସ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।